ଯିବାକୁ ମାସେ ଉପରେ ହେଲାଣି, କିନ୍ତୁ ଏଯାଏ ଘରକୁ ଫେରିପାରୁନାହାନ୍ତି କ୍ଷତିଗ୍ରସ୍ତ। ଘର ଭୂଇଁରେ ଲୋଟିଥିବା ବେଳେ ଏବେ ବି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ଅନେକ ପରିବାର। ସେପଟେ 5 ଦିନ ପରେ ସ୍କୁଲ ଖୋଲିବ, ଆଉ ଘର ଖାଲି କରିବାକୁ ତାଗିଦ କଲେଣି ସ୍କୁଲ କର୍ତ୍ତୃପକ୍ଷ।
ନିମିଷକ ଭିତରେ ବାତ୍ୟା ଛାରଖାର କରିଦେଲା ସବୁକିଛି, ଉଜାଡ଼ିଦେଲା ଘରଦ୍ୱାର। ଜଗତସିଂହପୁର ଜିଲ୍ଲାରେ ବାସହରା ହେଲେ ହଜାର ହଜାର ଲୋକ। ବାତ୍ୟା ଛାଡ଼ିଯିବା ପରେ କମ୍ କ୍ଷତିଗ୍ରସ୍ତ ପରିବାର ସିନା ଘର ବାହୁଡ଼ିଲେ, ହେଲେ ଯେଉଁମାନଙ୍କ ଘର ମାଟିରେ ମିଶିଯାଇଥିଲା ସେମାନେ ଥିଲେ ନିରୁପାୟ। ସେମାନଙ୍କ ଭିତରେ ଥିଲେ ନକୁଳାଙ୍ଗ ଗାଁର ଚାରୋଟି ପରିବାର। ଫୋନି ପରଠୁ ଗାଁ ସ୍କୁଲ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଏମାନେ। ଭଙ୍ଗାଘର ସଜାଡ଼ିବାକୁ ସମ୍ବଳ ନାହିଁ କି ପ୍ରଶାସନ ତରଫରୁ ପଲିଥିନ୍ ଖଣ୍ଡେ ବି ମିଳିନାହିଁ।
ଘର ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କିଛି ନାହିଁ, ଚୁଲି ବି ନାହିଁ ରୋଷେଇ କରି ଖାଇବା ପାଇଁ। 11 ଜଣ ପରିବାର ରହିଛୁ ଆମେ, କିଛି ପାଉନୁ, ସହିତ ପଲିଥିନ୍ ଖଣ୍ଡେ ବି ପାଉନୁ ନା କିଛି ବି ପାଉନୁ, ଚାଉଳ ବି ପାଉନୁ।
ଘର ପୁରା ଭାଙ୍ଗିକି ଆଉ କିଛି ଟୋଟାଲ ଘର ନାହିଁ। ସେଇଥିପାଇଁ ଆମେ ସ୍କୁଲରେ ଆସିକି ପଡ଼ିକି ରହିଛୁ। ଆଉ ପଲିଥିନ୍ ଖଣ୍ଡେ ବି ନାହିଁ ନା ରିଲିଫ୍ ଚାଉଳ ନାହିଁ ନା କିଛି ନାହିଁ।
ମାସେ ହେଲା ଯେନତେନ ପ୍ରକାରେ ଚଳିଯାଉଥିଲେ, ହେଲେ ଏବେ ସ୍କୁଲ ଘର ଖାଲି କରିବାକୁ ତାଗିଦ କଲେଣି କର୍ତ୍ତୃପକ୍ଷ। ରଜ ପରେ ସ୍କୁଲ ଖୋଲିବ, ତେଣୁ କୁଆଡ଼େ ଯିବେ, କ'ଣ କରିବେ ସେଇ ଚିନ୍ତାରେ ଏବେ କ୍ଷତିଗ୍ରସ୍ତ। ସେପଟେ ଏମାନଙ୍କ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ରିପୋର୍ଟ ସରକାରଙ୍କୁ ପଠାଯାଇଛି। ସହାୟତା ରାଶି ଆସିଲା ପରେ ଯାଇ ଥଇଥାନ କରାଯିବ ବୋଲି କହିଛନ୍ତି ବିଡିଓ।
ଗୋରୁ ଗାଈ ଆଣିକି ରହିଛୁ, କିଛି ପଲିଥିନ୍ ମିଳିବା ନାହିଁ। ଆର୍ ଆସିଲା, ରିପୋର୍ଟ କଲା, କିଛି ଦେବାର ନାହିଁ। ହଁ, ଆଉ ସେ ଖାତା ଯିବାର ନାହିଁ। ମାସେ ହେଲା ରହୁଛୁ। ଗାଁ ଲୋକ କହୁଛନ୍ତି ତୁମେ ଏଠୁ ସ୍କୁଲରୁ ଯାଅ, ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଫୁଲି କୋଲାପ୍ସ ଘରେ ଦେଖେଇଛନ୍ତି ଏବଂ ତାକୁ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଯାହା ଅଛି 95,000 ଟଙ୍କାର ସହାୟତା ରାଶି ମିଳିବ। ତେଣୁ ସେମାନେ ଯାଇକି ତାଙ୍କ ଘର ସଜାସଜି କରି ରହିଲେ ହେବ। ଏବଂ ଯାହା ପଲିଥିନ୍ କଥା ଯାହା ଆପଣ କହୁଥିଲେ ଯେ ସେମାନେ ତାଙ୍କ ଘରକୁ ଗଲେ ଆର୍ଆଇକି କହିକି ତହସିଲଦାର ପଲିଥିନ୍ ଦେବାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ଏପଟେ କ୍ଷୟକ୍ଷତିର ଆକଳନ ସରୁନି କି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳୁନି। ସେପଟେ ଆଉ 5 ଦିନ ପରେ ଖୋଲିବ ସ୍କୁଲ। କ୍ଷତିଗ୍ରସ୍ତ ଯିବେ ତ କୁଆଡ଼େ ଯିବେ? ପଲିଥିନ୍ ଖଣ୍ଡେ ମିଳିଥିଲେ ହୁଏତ ସାହାରା ମିଳିଥାନ୍ତା। ତୁରନ୍ତ ପ୍ରଶାସନ ଏହି ଚାରୋଟି ପରିବାର ପ୍ରତି ବିଚାର କରିବା ନିହାତି ଜରୁରୀ। ଜଗତସିଂହପୁର କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।